ମା ଶାରଳାଙ୍କ ପୀଠରେ ଜାରି ହେଲା 144 ଧାରା। କରୋନା ଭୂତାଣୁ ସଂକ୍ରମଣକୁ ଏଡ଼ାଇବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ମନ୍ଦିର ପରିସରରେ କର୍ଫ୍ୟୁ ଜାରି କରିଛି। ଆସନ୍ତାକାଲି ମାଙ୍କ ଶାରଳା ପୀଠରେ ଝାମୁ ଯାତ୍ରା ହେବାକୁ ଥିବାବେଳେ ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ଏପରି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ମା ଶାରଳାଙ୍କ ମନ୍ଦିରରେ 144 ଧାରା ଲାଗୁ ହୋଇ ଏହା 14 ତାରିଖ ଯାଏ ବଳବତ୍ତର ରହିବ। ବିଶେଷ କରି 4ରୁ ଅଧିକ ଲୋକ ଏକାଠି ନ ହେବାକୁ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। କିଏ ନିୟମକୁ ଭାଙ୍ଗିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ମା ଶାରଳାଙ୍କ ପୀଠ ସମେତ ବାଲିକୁଦା ତହସିଲ ଅଧୀନରେ ଥିବା ମା ଭଗବତୀଙ୍କ ପୀଠରେ ମଧ୍ୟ 144 ଧାରା ଜାରି କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ମା ଶାରଳାଙ୍କ ମନ୍ଦିରରେ 144 ଧାରା ଲାଗୁ ହୋଇଛି। ଯେଉଁଭଳି ଭାବରେ ମାଙ୍କର ଝାମୁ ଯାତ୍ରା ଯେହେତୁ ରହିଛି ଏବଂ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଯେହେତୁ ଝାମୁ ଯାତ୍ରା ସମୟ ଭକ୍ତ ଏକ ହେବେ, ଏକାଠି ହେବେ ଏବଂ ଯାହାକୁ ନେଇ କରୋନାର ଆଶଙ୍କାକୁ ଦୃଷ୍ଟିରେ ରଖି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, କାରଣ 4 ଜଣରୁ ଅଧିକ ଏକାଠି ହୋଇପାରିବେନି। ତେବେ 12ରୁ 14 ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି ଯେ ମା ଶାରଳାଙ୍କ ମନ୍ଦିରରେ 144 ଧାରା ଜାରି କରାଯାଇଛି, ଯେଉଁଭଳି ଭାବରେ ଭକ୍ତଙ୍କ ସମାଗମ ନ ହେବ। ଏନେ ଅଧିକ ଆଲୋଚନା କରିବା ସୋମନାଥ ପରିଡ଼ା, ଆମ ରିପୋର୍ଟର ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ସୋମନାଥ, ଯାହା ସୂଚନା ଆସୁଛି ଯେ ଯେହେତୁ ଆସନ୍ତାକାଲି ମାଙ୍କର ଝାମୁ ଯାତ୍ରା ରହିଛି, ତେଣୁକରି ଶାରଳା ପୀଠରେ 144 ଧାରା ଜାରି କରାଯାଇଛି। ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଏନେ ଆପଣଙ୍କ ପାଖେ ଆସୁଛି?
ଦେଖନ୍ତୁ, ଯେହେତୁ ମା ଶାରଳାଙ୍କର ପ୍ରସିଦ୍ଧ ଯାତ୍ରା ହଉଛି ଝାମୁ ଯାତ୍ରା କରାଯାଏ, ଏଇ ବର୍ଷ 13 ତାରିଖରେ ଝାମୁ ଯାତ୍ରା ପଡୁଛି। ତା ପୂର୍ବରୁ ପ୍ରଶାସନ ଗୋଟେ ବଡ ପଦକ୍ଷେପ ନେଇଛି, ଯାହାକି ଶାରଳାଙ୍କ ମନ୍ଦିରରେ 144 ଧାରା ଜାରି କରାଯାଇଛି। ମୁଁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ପୂର୍ବ ବର୍ଷ ମାନଙ୍କରେ ଯାହା ଆମେ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲୁ, ଯାହା ଦେଖିଥିଲୁ, ପାଖାପାଖି 50ରୁ 60 ହଜାର ଲୋକ ଏଠି ସମାଗମ ହୁଅନ୍ତି। କେବଳ ଜଗତସିଂହପୁର ଜିଲ୍ଲା କାହିଁକି, ସାରା ଭାରତ ବର୍ଷରୁ ବିଭିନ୍ନ ସ୍ଥାନରୁ ସବୁ ଶ୍ରଦ୍ଧାଳୁମାନେ ଆସିକି ଏଠି ଭିଡ ଜମେଇଥାନ୍ତି। ଏବଂ ଆମ ଶାରଳା ପ୍ରଥମେ ତାଙ୍କର ଯୋଉ ରୀତିନୀତି ହେଇଥାଏ, ରୀତିନୀତି ଠାରୁ ଆରମ୍ଭ କରିକି ଯେତେବେଳେ ମଧ୍ୟାହ୍ନ ସମୟରେ ଶାରଳା ମନ୍ଦିରରୁ ଆରମ୍ଭ କରିକିରି ଝାମୁ ଯାତ୍ରା, ଯୋଉ ମାଙ୍କର ଯୋଉ ବିଗ୍ରହ ରହିଛି, ମାଙ୍କର ବିଗ୍ରହକୁ 1 କିଲୋମିଟର ଦୂରରେ ଥିବା ଯୋଉ ନଣ୍ଡା ଦେଉଳ ରହିଛି, ସେଇ ପଡିଆକୁ ନିଆଯାଇଥାଏ ଏବଂ ସେଠି ବହୁତ ଆକାରରେ ଲୋକ ସମାଗମ ହେଇଥାନ୍ତି। ତାକୁ ଦୃଷ୍ଟିରେ ରଖିକରି ଜିଲ୍ଲା ପ୍ରଶାସନ, ଜଗତସିଂହପୁରର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସେ 144 ଧାରା ଜାରି କରିଛନ୍ତି ଏବଂ ନିୟମ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଜିଲ୍ଲା ଅଛନ୍ତି, ତାଙ୍କୁ ମଧ୍ୟ ଅବଗତ କରାହେଇଛି। ଆମର ତିର୍ତ୍ତୋଲର ତହସିଲଦାର, ତାଙ୍କୁ ମଧ୍ୟ ଅବଗତ କରାହେଇଛି। କୌଣସି
ନିହାତି ଭାବେ ତ କୌଣସି ପ୍ରକାର ଯେମିତି ଭକ୍ତଙ୍କ ସମାଗମ ନ ହୁଏ, ସେଥିପାଇଁ 144 ଧାରା ଜାରି କରାଯାଇଛି। ଯାହା ଆପଣ କହିଲେ, 12ରୁ 14 ଏପ୍ରିଲ ଯାଏ ମା ଶାରଳାଙ୍କ ମନ୍ଦିରରେ ଯାହାକି 144 ଧାରା ଲାଗୁ ହେବ। କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେହେତୁ ଭକ୍ତଙ୍କ ସମାଗମ ହେବାର ଗୋଟେ ସମ୍ଭାବନା ରହିଛି, ମାଙ୍କର ଯେହେତୁ ରହିଛି ଝାମୁ ଯାତ୍ରା, ତ ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି।